Back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ଚାଲନ୍ତୁ, ମୁଁ ଆଜି ଶିବ ମନ୍ଦିର ଯାଉଛି। ଆପଣମାନଙ୍କୁ ମୁଁ ଦେଖେଇବି ଶିବ ମନ୍ଦିର କେଉଁଠି ହେଉଛି, କ'ଣ ଗାନ୍ଧାମର। ଚାଲନ୍ତୁ ଯିବା ଏବେ ଶିବ ମନ୍ଦିର।
ତୋର ଏଇଟା ଗୋଟେ ଭିଡ଼ିଓ ହେଲା।
मशीन है ना वहाँ लगी हुई मंदिर में है ना।
ମନ୍ଦିର
हाँ।
ଦେଖନ୍ତୁ, ଫାଇନାଲି ଆମେ ଶିବ ମନ୍ଦିର ପଳେଇ ଆସିଲୁ। ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ମାନେ ତ ଆପଣମାନେ ଜାଣିଛନ୍ତି, ଗୋଡ଼ ହାତ ଧୋଇକି ଯିବା। ଚପଲରେ ଆସନ୍ତୁ କି ଖାଲି ପାଦରେ ଆସନ୍ତୁ। ଆସନ୍ତୁ ଜଲ୍ଦି, ଭିତରକୁ ଯିବା, ଦେଖିବା କେମିତି କ'ଣ ମନ୍ଦିର। ଫାଇନାଲି ଦେଖିଲେ, ପୂଜାପୂଜି ସବୁ ସରିଗଲା। ଆଉ ଶିବ ମନ୍ଦିର କେମିତି କ'ଣ ଲାଗିଲା ପ୍ଲିଜ୍ କହିବେ। ଆଉ ଚାଲନ୍ତୁ ଏଇନେ ଘରକୁ ଯିବା। ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଓଡ଼ିଶା ଆଉ ଗାନ୍ଧାମ ଭିତରେ ବହୁତ ଫରକ ଶିବ ମନ୍ଦିର, କାରଣ ଓଡ଼ିଶାରେ ଆପଣମାନେ ଜାଣିଥିବେ ଭୁଇଁଚଣା, ଚକୋଲେଟ୍ ଏସବୁ ଦିଅନ୍ତିନି, କିନ୍ତୁ ଏଠି ଶିବ ମନ୍ଦିରରେ ମୁଢ଼ି, ଭୁଇଁଚଣା ଆଉ ଚକୋଲେଟ୍ ଏସବୁ ଦିଅନ୍ତି। କିନ୍ତୁ ଓଡ଼ିଶାରେ ବିଲକୁଲ ବି ଦିଅନ୍ତିନି ଏସବୁ। ଆଉ ଓଡ଼ିଶାରେ ଆପଣମାନେ ଦେଖିଥିବେ ମାଳି ଲୋକ ନହେଲେ ବ୍ରାହ୍ମଣ ଲୋକ ପୂଜା କରନ୍ତି, କିନ୍ତୁ ଏଠି ନିଜେ ହିଁ ପୂଜା କରିବାକୁ ପଡ଼େ। ଯାହା ଯେମିତି, ଯାହାକୁ ଯେମିତି ଆସନ୍ତି ସେମିତି ପୂଜା କରନ୍ତି। ବାକି ତ ବ୍ରାହ୍ମଣ ଅଛନ୍ତି, ହେଲେ ବ୍ରାହ୍ମଣ ଜମା ବି ପୂଜା କରନ୍ତିନି। ଜଲ୍ଦି ଜଲ୍ଦି ଆସନ୍ତୁ ଆପଣମାନେ। ଶିବ ମନ୍ଦିର ଦେଖିଲେ, ଏଇନେ ଜଗନ୍ନାଥ ମନ୍ଦିର ଦେଖେଇବି ଆଉ କେମିତି କ'ଣ ହେଇଛି। ଆଉ ଦେଖିବେ, ଏଇଠି ପୁରା ଗାନ୍ଧାମର ଇଏ ଗୋଟିଏ ହିଁ ଜଗନ୍ନାଥ ମନ୍ଦିର, ପୁରା ଓଡ଼ିଆ ସମାଜର। କହୁଛନ୍ତି ଏଠି ବି ନୂଆରେ ବନିଛି, ଆର ବର୍ଷ ବନିଛି। ଏଇଠି ରୋଷେଇ ଘର, ରୋଷେଇ ଘର ମତଲବ ରୋଷେଇ ତ ନୁହଁ, ଏଠି ଖାଉଛନ୍ତି ଯେଉଁ ରୋଷେଇ କରୁଛନ୍ତି, ଯେଉଁ ସବୁଦିନ ଗୋଟେ ଗୋଟେ ପାଳି ବସିଥାଉଛି।
ଆଉ ସିଏ ହେଲା ରୋଷେଇ ଘର। ଆପଣମାନେ ଦେଖୁଥିବେ ପୁରା ଲାଷ୍ଟକୁ ସିଏ ହେଲା ରୋଷେଇ ଘର। ଇଏ ବି ଗରୁଡ଼ ଖମ୍ବ ବି ଏବେ ବନିଛି ନୂଆରେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଏରିଆ, ପୁରା ବଡ଼ ଏରିଆ। ଚାଲ, କ'ଣ ଲଗେଇଛନ୍ତି ଦେଖନ୍ତୁ, କେତେ ସାରା ବାଇଗଣ ଗଛ ଦେଖିପାରୁଥିବେ। ହେଲା ତୁଳସୀ, ତୁଳସୀ ତ ଏଇଠି ଅସଂସର ତୁଳସୀ, କଥାରେ ନାହିଁ, ଅକାବ୍ୟ ତୁଳସୀ ଗଛ। ବଢ଼ିଆ ବାଇଗଣ ଗଛ କିଏ ଲଗେଇଛନ୍ତି କେଜାଣି। ଆଉ ଚାଲନ୍ତୁ ପୋଖରୀକି ଯିବା। ହଁ, କାକା ଅଛି ଏଠି। ଦେଖନ୍ତୁ ପୋଖରୀ, ଏଇ ପୋଖରୀରେ ନା ମାଛ ଛଡ଼ା ହେଇଛି। ହେଲେ ଯୋଉ ଛୋଟ ଛୋଟ ଯୋଉ ୟା ପରେ ୟା ବୟସର ଯୋଉ ପିଲାମାନେ ସବୁ ଆସୁଛନ୍ତି ସବୁଦିନ ସନ୍ଧ୍ୟା ବେଳକୁ, ସେମାନେ ପଥର ମାରିକି ମାରି ଦଉଛନ୍ତି ମାଛମାନଙ୍କୁ। ଏଥିରେ ଆଉ ବି ଦୁଇ ତିନିଟା ମାଛ ଅଛନ୍ତି, ମତଲବ ପାଞ୍ଚ ସାତଟା ଖଣ୍ଡେ ମାଛ ଛଡ଼ା ହେଇଥିଲା, ଆଉ ଦୁଇଟା ଖଣ୍ଡେ ମାଛ ଅଛି ଏଠି। ଦେଖନ୍ତୁ କେତେ ସାରା ତୁଳସୀ ଗଛ, କେତେ ସାରା ତୁଳସୀ ଗଛ। ଆଉ ଏ ପୁପନ, ପଡ଼ିଯିବୁ। ଆଉ ଇଏ ହେଲା ହୀରା ମଖମଲି ଗଛ ଲାଗିଛି ବହୁତ ସାରା, ଦେଖିପାରୁଥିବେ। ଇଏ ଆଗରୁ ନା ଏସବୁ କିଛି ଲଗାଇ ନଥିଲା, ଏବେ ବର୍ତ୍ତମାନ କେହି ଲଗେଇଛନ୍ତି। ଏଇପଟେ ବି ତୁଳସୀ ଗଛ, ବହୁତ ସାରା ତୁଳସୀ ଗଛ। କେତେ ସାରା ପୁରା ତୁଳସୀ ଗଛ। ଆରେ ଇଆଡ଼େ ଆଣେ। ଦେଖନ୍ତୁ କେତେ ସାରା ପୁରା ତୁଳସୀ ଗଛ। ଦେଖିପାରୁଥିବେ। ମନ୍ଦାର ଗଛ ବି ଦେଖିପାରୁଥିବେ, ଫୁଟିଛି ଗୋଟେ ମନ୍ଦାର ଗଛ ବି ଲାଗିଛି। ଆଉ ଗୋଟେ ଭଣ୍ଡା ଗଛ ଲଗା ହେଇଛି ସେଇଠି, ପିଜୁଳି ଗଛ, ଏଠି ବେଲ ପତ୍ର ଗଛ ଦେଖିପାରୁଥିବେ। ଏଠି ବି ଗୋଟେ ଭଣ୍ଡା ଗଛ ଲାଗିଛି। ଦେଖନ୍ତୁ, ଫାଇନାଲି ସୋମବାର ପାଇଁ ମୁଁ ରୋଷେଇ କରିଛି କ'ଣ କ'ଣ। ଡାଲମା, ଆଳୁ ପତ୍ରକୋବି ଭଜା ବିନା ପିଆଜ ରସୁଣରେ, ହେଲା ଲେମ୍ବୁ। ମମି ଏଠି କମଳା ପାଗ କରିଛନ୍ତି, ମିଠା କମଳା, ପୁଣି ଖଟା କମଳା ସେ ନା କିଏ ପାଗ କରୁଛନ୍ତି, ମମି ମିଠା କମଳା ପାଗ କରୁଛନ୍ତି। ଏଠି ମମି ବସିକି ଖାଉଛନ୍ତି। ବସି ଖାଇସାରିଲେଣି, ଏନେ ମୁଁ ଷ୍ଟାର୍ଟ କରିବି ଖାଇବା। ଚାଲନ୍ତୁ।
ଡାଲିରେ ଲୁଣ ପକେଇ ଦେଇଥିଲି ବୋଧେ।
ଚାଲିଲା, ଟ୍ୟୁସନ୍ ଯାଉଛି ଦେଖନ୍ତୁ। Bye baby.
Bye କର।
ବାଏ। ଭଲରେ ପାଠ ପଢ଼ିବୁ।